ଆଜି ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ହୁଲସ୍ଥୁଲ ହୋଇଥିଲା ଏବଂ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପି ସଦସ୍ୟମାନେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ। ଏବେ ବିଧାନସଭା ପରିସରରେ ମଧ୍ୟ ପ୍ଲାକାର୍ଡ ଧରି ବିଜେପିର ବିଧାୟକମାନେ ବିରୋଧ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ହରିହର, ଏବେ ବିଜେପି ବିଧାୟକମାନେ ବିଧାନସଭା ପରିସର ଭିତରେ ପ୍ଲାକାର୍ଡ ଧରି ପ୍ରଦର୍ଶନ କରୁଛନ୍ତି ବିରୋଧ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ଚାଷୀ ପ୍ରସଙ୍ଗ ଉଠିଛି ଏବଂ ଚାଷୀ ପ୍ରସଙ୍ଗକୁ ନେଇକି ବିଧାନସଭା ହୁଲୁସ୍ତୁଲ ହେଇଛି। ଗୋଟିଏ ପଟେ ବିଧାନସଭାକୁ ଘେରାଉ କରିଛି ବିଜେପି, ଚାଷୀ ପ୍ରସଙ୍ଗରେ ଘେରାଉ କରୁଛି, ଚାଷୀଙ୍କ ସମସ୍ୟାକୁ ନେଇକି ଘେରାଉ କରୁଛି ଏବଂ ଅନ୍ୟପଟେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠେଇଛନ୍ତି ବିଜେପିର ସଦସ୍ୟମାନେ। ବିଧାନସଭା ଯେତେବେଳେ ଆରମ୍ଭ ହେଲା ଆଜି, ସେତେବେଳେ ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଚାଷୀ ମାରଣ ନୀତି ସରକାର କରୁଛନ୍ତି ଏ ଅଭିଯୋଗ କରିକି ସେମାନେ ବିଧାନସଭାରେ ହଟ୍ଟଗୋଳ କରିଥିଲେ, ଯାହାଫଳରେ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। 11:30ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ମଧ୍ୟ ବିଧାନସଭା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମଧ୍ୟ ମୋହନ ମାଝୀ ଯେ ବିଜେପିର ବିଧାୟକ ଅଛନ୍ତି, ସେ ସିଧାସଳଖ ଭାବେ ରାଜ୍ୟ ସରକାରକୁ ନିଶାନା କରି ତାଙ୍କର ମନ୍ତବ୍ୟ ରଖିଥିଲେ। ମନ୍ତବ୍ୟ ରଖିବା ପରେ ସେମାନେ ବିଧାନସଭାରେ ଆଉ ରହିବେ ନାହିଁ ବର୍ତ୍ତମାନ ଏବଂ ସେମାନେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା ପାଇଁ ଆସିଛନ୍ତି, ଧାରଣା ଦେଉଛନ୍ତି ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ସାରିବା ପରେ ସେମାନେ ସିଧାସଳଖ ଭାବେ ଯୋଉଠି ଆଜି ବିଜେପି ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ବିଧାନସଭା ଘେରାଉ କାର୍ଯ୍ୟକ୍ରମ, ସେଇଠି ସେମାନେ ସାମିଲ ହେବେ। ଏବଂ ସେଥିପାଇଁ ଆପଣ ଦେଖୁଥିବେ, ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ଧାରଣା ଦେବା ପାଇଁ ଆସିଛନ୍ତି ବିଜେପିର ସଦସ୍ୟ। ଏବଂ ଏଇଠି କିଛି ସମୟ ପରେ ଏଠି କିଛି ସମୟ ସେମାନେ ଚାଷୀଙ୍କ ଯୋଉ ସମସ୍ୟାକୁ ନେଇକି ଏଠି ସେମାନେ ଯେହେତୁ ଧାରଣା ଦେବେ ଏବଂ ଏହା ପରେ ପରେ ସେମାନେ ଯୋଉଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଜେପି ପକ୍ଷରୁ, ସେଇଠିକି ଯିବେ। ଆମ ସହିତ ବିଧାୟକମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଚାଷୀ ପ୍ରସଙ୍ଗ ଆଜି ଉଠେଇଛନ୍ତି, ଆପଣ ଚାଷୀ ପ୍ରସଙ୍ଗ ଉଠେଇଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦଉଛନ୍ତି, ତାପରେ କଣ କାର୍ଯ୍ୟକ୍ରମ?
ଆମର ଆଜି ଚାଷୀ ପ୍ରସଙ୍ଗ ଉଠେଇଲୁ ବିଧାନସଭାରେ, ଗାନ୍ଧୀ ମୂର୍ତ୍ତି ପାଖରେ ଏବେ ଧାରଣା ଦେଉଛୁ। ପରବର୍ତ୍ତୀରେ ଆମର ଯୋଉ ଚାଷୀ ଭାଇମାନେ ଆସେମ୍ବଲି ଘେରାଉ ପାଇଁ ଆସିଛନ୍ତି, ତାଙ୍କ ସାଙ୍ଗରେ ମିଶିବୁ, ତାଙ୍କୁ ମାନେ ସହଯୋଗ କରିବୁ ଆଉ ତାଙ୍କର ଦାବି ପାଇଁ ଆମେ ବି ମାନେ ଗଭର୍ଣ୍ଣମେଣ୍ଟକୁ ଦାବି କରିବୁ ତାଙ୍କର ଯେମିତି ସକ୍ସେସ୍ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ବାହାରେ ମଧ୍ୟ ଆଜି ଘେରାଉ କରୁଛନ୍ତି, ବିଧାନସଭାରେ କୁ ଘେରାଉ କରୁଛନ୍ତି, ଅନ୍ୟମାନେ ଆସିଛନ୍ତି, ଏଠି ଆପଣ ବିଧାନସଭାରେ ଉଠାଉଛନ୍ତି। ଗୋଟେ ପଦ୍ମପୁର ପାଇଁ ସବୁ କରାଯାଉଛି ବୋଲି କୁହାଯାଉଛି। ଅମର ଶତପଥୀ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ଆପଣ ପଦ୍ମପୁର ନିର୍ବାଚନ ପାଇଁ ସବୁ କରୁଛନ୍ତି।
ପଦ୍ମପୁର ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ କଥା ଅମର ଶତପଥୀ ମାନ୍ୟବର ସଦସ୍ୟ କହୁଛନ୍ତି, ସେ କଥା ଠିକ ନୁହଁ। ଆମେ ବିଧାନସଭା ଆରମ୍ଭରୁ ଆମେ ଚାଷୀ ସମସ୍ୟା କଥା ଉଠେଇଥିଲୁ। ଯେହେତୁ ଗତ 2 ବର୍ଷ ହେଲାଣି ପଶ୍ଚିମ ଓଡ଼ିଶାରେ ମରୁଡ଼ି ଜନିତ ଚାଷୀର ପ୍ରବଳ କ୍ଷୟକ୍ଷତି ହେଇଛି ଏବଂ ସେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ବିଶେଷ କରି ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳ ମଧ୍ୟ, ଯେଉଁ ଅଞ୍ଚଳରେ ଆପଣଙ୍କର ବର୍ଷା ଅଭାବରୁ ମରୁଡ଼ି ହେଇଥିଲା ଏବଂ ସେ ଅଞ୍ଚଳକୁ ମରୁଡ଼ି ହିସାବରେ ରାଜ୍ୟ ସରକାର ଘୋଷଣା କଲେ ନାହିଁ। ଆଉ ସେଇ ଦୃଷ୍ଟିକୋଣରୁ ଆମେ ଯେତେବେଳେ ଇନପୁଟ ସବସିଡି ପାଇଁ ଦାବି କଲୁ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କ୍ଷତିପୂରଣ ପାଇଁ ଦାବି କଲୁ, ସେ ସମୟରେ ସରକାର କୌଣସି ପ୍ରକାରରେ ଚାଷୀମାନଙ୍କର ତାଲିକା ଦେଇପାରିଲେ ନାହିଁ, ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏବଂ ଇନପୁଟ ସବସିଡି ତରବରିଆ ଭାବରେ 200 କୋଟି ଟଙ୍କା ରାଜ୍ୟ ସରକାର ଘୋଷଣା କଲେ, କାହାକୁ ଦେବେ, ଚାଷୀ କିଏ, କେତେ କ୍ଷତି ହେଇଛି, ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଅଛନ୍ତି। କେବଳ ଭୋଟ ପାଇଁ ସିଏ 200 କୋଟି ଟଙ୍କା ସବସିଡି ଆକାରରେ ଘୋଷଣା କରିଦେଇଛନ୍ତି। ଆପ୍ରୋପ୍ରିଏସନ ବିଲ୍ରେ ଦେଖନ୍ତୁ, ମାନ୍ୟବର ବାଚସ୍ପତି କହିଲେ ଯେ ଗୃହ ଏକ ଗୁରୁତ୍ୱପୂର୍ଣ୍ଣ, ଆଜି ଯେହେତୁ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ହେବାର ଅଛି, ଇଏ ଗୁରୁତ୍ୱପୂର୍ଣ୍ଣ। ଯଦି ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଆଉ ବାସ୍ତବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତାହେଲେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଛାଡ଼ିକି ନିର୍ବାଚନ ପ୍ରଚାରରେ, ଆଜି 15 ଜଣ ମନ୍ତ୍ରୀ ନିର୍ବାଚନ ପ୍ରଚାରରେ, ଆଜି 50 ଜଣ ବିଧାୟକ ନିର୍ବାଚନ ପ୍ରଚାରରେ, ତାହେଲେ ତାଙ୍କ ପାଇଁ ଏଟା ଗୁରୁତ୍ୱପୂର୍ଣ୍ଣ ବିଲକୁଲ ନୁହଁ। ସେମାନେ କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଏବଂ ଧାମନଗରରେ ଯେହେତୁ ତାଙ୍କର ଗର୍ବ ଅହଙ୍କାର ଭାଙ୍ଗି ଚୂର୍ଣ୍ଣ ହେଇଯାଇଛି, ଏଠି ପଦ୍ମପୁରରେ by hook or by crook ଯେନ ତେନ ପ୍ରକାରରେ ଜିତିବା ପାଇଁ ମସୁଦା କରି ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଛାଡ଼ିକରି ଆଜି ପଦ୍ମପୁରକୁ ଯାଇଛନ୍ତି, ଯାହାକୁ କି ଏକ ଲଜ୍ଜାଜନକ ଘଟଣା ହିସାବରେ ମୁଁ କହିବି। ଭାରତୀୟ ଜନତା ପାର୍ଟି ଆରମ୍ଭରେ ଚାଷୀ କଥା ଉଠେଇଥିଲା, ଆଜି ଶେଷ ଦିନରେ ମଧ୍ୟ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବା କଥା ନୋଟିଫିକେସନ ହେଇଛି, ବାଚସ୍ପତି ନୋଟିଫିକେସନ ଦେଇଛନ୍ତି। ସେପରି ପରିପ୍ରେକ୍ଷୀରେ ତରବରିଆ ଭାବରେ ମାତ୍ର ଆଜି 8 ଦିନ ହେଉଛି, କିଭଳି ଭାବରେ ଆଜି ରାଜ୍ୟ ସରକାରଙ୍କ ଚାପରେ ବିଧାନସଭା ବନ୍ଦ କରିଦେବା ପାଇଁ ବାଚସ୍ପତି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଲୋକଙ୍କର ବିରୋଧରେ ଯାଉନାହିଁ କି? ଆଜି ଲକ୍ଷ ଲକ୍ଷ ଲୋକ ଏଠି ଧାରଣାରେ ବସିଛନ୍ତି। ଚାଷୀ, ଶିକ୍ଷକଠୁ ଆରମ୍ଭ କରିକିରି ତମାମ ଆଜି ବିଭିନ୍ନ ସମସ୍ୟାକୁ ନେଇକରି ଲୋକମାନେ ଆସୁଥିବା ପରିପ୍ରେକ୍ଷୀରେ ଯେତେବେଳେ ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ଆଜି ରାଜଧାନୀରେ ନାହିଁ, ସରକାର ଆଜି ପଦ୍ମପୁରରେ ଅଛି, 15 ଜଣ ମନ୍ତ୍ରୀ ସମେତ ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି, ଆଉ ଆଜି ରାଜଧାନୀରେ ଆଜି କେହି ନାହାନ୍ତି। ଆଜି ବିତ୍ତୀୟ ଆପଣଙ୍କର ଆଜି ଆପ୍ରୋପ୍ରିଏସନ ବିଲ୍ ପାସ୍ ହେବ କେମିତି? ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିରୋଧୀ ମନୋଭାବ ରାଜ୍ୟ ସରକାରଙ୍କର। ଆଉ ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଆଜି ଆସିଛୁ, ମହାତ୍ମା ଗାନ୍ଧୀଙ୍କ ନିକଟରେ ଆମେ ଧାରଣାରେ ଏଠି ବସିଛୁ, ତାପରେ ଚାଷୀଙ୍କ ପାଖକୁ ଯିବୁ ଏ ସମସ୍ୟା କଥାକୁ ଆଲୋଚନା କରିବା ପାଇଁ।